ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାର କର ଏଜୁକେସନାଲ୍ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପରୀକ୍ଷାକୁ ଚର୍ଚ୍ଚା ଆମେ ଆଗକୁ ବଢ଼େଇବା। ପରୀକ୍ଷା ପ୍ରାୟତଃ ପାଖେଇ ଆସିଲାଣି, ଆଉ 20ରୁ 22 ଦିନ ପରେ ପରୀକ୍ଷା ହେବ। ତେଣୁ ଆଜି ଆମେ ପିଲାମାନଙ୍କୁ କହିବା, ସେମାନେ ପରୀକ୍ଷା ହଲ୍ ଭିତରକୁ ଯିବାବେଳେ କେମିତି ନିଜକୁ ପ୍ରସ୍ତୁତ କରିକି ନେଇକି ଯିବେ। ବର୍ତ୍ତମାନ ଏଜୁକେସନାଲ୍ ସିଷ୍ଟମରେ ରିଫର୍ମ ହେଇଯାଇଛି। ଗୋଟେ ପିଲା ପରୀକ୍ଷା ଦେବାକୁ ଗଲାବେଳେ କେବଳ ତା ସହିତ ଆଇଡେଣ୍ଟି କାର୍ଡ଼ ଥିବା ଦରକାର, ଆଡ଼ମିଟ୍ କାର୍ଡ଼ଟେ ଥିବା ଦରକାର, ରେଜିଷ୍ଟ୍ରେସନ୍ କାର୍ଡ଼ଟେ ଥିବା ଦରକାର ଏବଂ ବ୍ଲାକ୍ ବଲ୍ ପେନ୍ ଥିବା ଦରକାର। ଏହା ଛଡ଼ା ପିଲାମାନଙ୍କୁ ଅନ୍ୟ କୌଣସି ଜିନିଷ ହଲ୍ ଭିତରକୁ ଆଲାଉ ନାହିଁ ବା ପରୀକ୍ଷା କେନ୍ଦ୍ର ପାଖକୁ ଆଲାଉ ନାହିଁ। ତେଣୁ ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଆସିବେ, ସେମାନେ କନସିୟସ୍ ହେଇକି ଆସିବା ଉଚିତ। ଜୋତା ତ ଆଲାଉ ନାହିଁ, ଚପଲଟେ ପିନ୍ଧିକି ଆସିଲେ ଚଳିବ, କିନ୍ତୁ ଜୋତାର ବା ମୋଜା ପିଲା ପିନ୍ଧିପାରିବ ନାହିଁ। ତ ପରୀକ୍ଷାକୁ ଆସିଲା ପୂର୍ବରୁ କେହି ଜୋତା ପିନ୍ଧିକି ଆସିବେ ନାହିଁ ବା ପରୀକ୍ଷା ଦେବାକୁ ଆସିଲା ବେଳେ କେହି ଜୋତା ପିନ୍ଧିକି ଆସିବ ନାହିଁ, ମୋଜା ପିନ୍ଧିକି ଆସିବ ନାହିଁ, ପ୍ୟାକେଟରେ ରୁମାଲଟେ ନେଇକି ଆସିବ ନାହିଁ, କୌଣସି ମନି ପର୍ସଟେ ପାଖରେ ରଖିବ ନାହିଁ। ପ୍ୟାକେଟରେ କୌଣସି କାଗଜ ଖଣ୍ଡ ରହିଯାଇଛି କି ନ ରହି କ'ଣ ଅଛି, ତାକୁ ଭଲ ଭାବରେ ଚେକ୍ କରିନେବ। କାରଣ କୌଣସି ମ୍ୟାଟେରିଆଲ୍ସ, ଏଇ ତିନି ଚାରିଟା ଜିନିଷକୁ ଛାଡ଼ିଦେଲେ ଆଉ କୌଣସି ମ୍ୟାଟେରିଆଲ୍ସ ତୁମମାନଙ୍କୁ ହଲ୍ ଭିତରକୁ ଆଲାଉ ନାହିଁ। ଟୋପି ପିନ୍ଧିପାରିବନି, ମୁହଁ କଭର୍ କରିପାରିବନି, ଘଣ୍ଟାଟେ ପିନ୍ଧିପାରିବନି, ଜୋତାଟେ ପିନ୍ଧିପାରିବ ନାହିଁ। କେବଳ ବ୍ଲାକ୍ ବଲ୍ ପେନ୍ ନେବ, ଆଇଡେଣ୍ଟି କାର୍ଡ଼ ଏବଂ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ଥିବ ଏବଂ ରେଜିଷ୍ଟ୍ରେସନ୍ କାର୍ଡ଼ ସାଙ୍ଗରେ ଥିବ। ଏହା ଛଡ଼ା ଅନ୍ୟ କୌଣସି ଜିନିଷ ତୁମମାନଙ୍କୁ ଆଲାଉ ହେବ ନାହିଁ। ତ ସେଇ ଅନୁସାରେ ତୁମମାନେ ଆଗରୁ ପ୍ରିପେୟାର ହେଇକି ଆସିଛ। ସାଧାରଣତଃ ପିଲାମାନେ କ'ଣ କରନ୍ତି? ସାଙ୍ଗରେ ବହି ଧରିକି ଆସନ୍ତି, ସାଙ୍ଗରେ ବ୍ୟାଗ୍ ଧରିକି ଆସନ୍ତି, ଅନ୍ନେସେସରି ରିକ୍ୱେଷ୍ଟ କରନ୍ତି, ଅନ୍ନେସେସରି କେଉଁଠି ବ୍ୟାଗ୍ଟା ଫୋପାଡ଼ି ଦେଇ ପରୀକ୍ଷା ଦେବାକୁ ଯାଆନ୍ତି। ତ ସେମାନେ ସାଇକୋଲୋଜିକାଲି ସେତେବେଳେ ପରୀକ୍ଷା ହଲ୍ରେ ପଶିଲା ବେଳକୁ ମୁଣ୍ଡରେ ଟେନସନ୍ ଥିବ, ମୋ ବ୍ୟାଗ୍ଟା କେଉଁଠି ରହିଲା, ମୋ ବ୍ୟାଗ୍ ଭିତରେ ମୋବାଇଲଟା ଅଛି କେଉଁଠି, କେଉଁ ପରି ଅବସ୍ଥା ରହିଲା। ତେଣୁ ମୋବାଇଲ ସାଙ୍ଗରେ ଆଣିବ ନାହିଁ। ପରୀକ୍ଷା ଯେଉଁ 2-3 ଘଣ୍ଟା ଆସୁଛ, କନସେନ୍ଟ୍ରେସନ୍ ସହିତ ପରୀକ୍ଷା ଦେବାକୁ ଭିତରେ ପଶିବ। ତାଦ୍ୱାରା ତୁମମାନଙ୍କ କ'ଣ ହେବ ଯେ ଯେଉଁ ଟେନସନ୍ଟା ରହୁଛି, ମୋ ବ୍ୟାଗ୍ଟା କେଉଁଠି ରହିଲା, ମୋ ବହି ଠିକ୍ଠାକ୍ ସୁରକ୍ଷିତ ରହିଛି ନା ନାହିଁ, ମୋର ପଇସା, ମୋର ମନି ପର୍ସ, ମୋର ମୋବାଇଲ, ମୋର ବଳକା ଜିନିଷ ଗୁଡ଼ା ସବୁ ଠିକ୍ଠାକ୍ ଅଛି ନା ନାହିଁ, ସେ ଟେନସନ୍ଟା ମୁଣ୍ଡରେ ପଶିବ ନାହିଁ। ପରୀକ୍ଷା ଦେବାର ସଫିସିଏଣ୍ଟ ପୂର୍ବରୁ ଆସି ପରୀକ୍ଷା ସେଣ୍ଟର ପାଖରେ ପହଞ୍ଚିବ। ହୁଏତ କେତେବେଳେ ଟ୍ରାଫିକ୍ରେ ପଡ଼ିଯିବ, ଠିକ୍ ଟାଇମ୍ରେ ପରୀକ୍ଷା ସେଣ୍ଟର ପାଖରେ ପହଞ୍ଚି ପାରିବ ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ ପରୀକ୍ଷା ହେବାର ଅଧଘଣ୍ଟା ପୂର୍ବରୁ ସେଣ୍ଟର ଭିତରକୁ ପଶିବାକୁ ପଡ଼ୁଛି। ତେଣୁ ସେଇ ଅନୁସାରେ ହାତରେ ଯଥେଷ୍ଟ ଟାଇମ୍ ରଖିକିରି ପରୀକ୍ଷା ଦେବାକୁ ଆସିବ। ପରୀକ୍ଷା ଯେତେବେଳେ ଦେବାକୁ ଆସିବ, ନିଜେ ନିଜକୁ ମେଣ୍ଟାଲି ପ୍ରସ୍ତୁତ କରିକିରି ଆସିବ। ଯାହା ବାହାର କଥା ମୁଣ୍ଡରେ ଅଛି, ମୁଣ୍ଡରୁ ସବୁ କାଢ଼ିଦେବ। ତୁମେମାନେ ଛଅଟା ସବଜେକ୍ଟ ପରୀକ୍ଷା ଦେଉଛ ବା ଆଠଟା ସବଜେକ୍ଟ ପରୀକ୍ଷା ଦେଉଛ ବା ପାଞ୍ଚଟା ସବଜେକ୍ଟ ପରୀକ୍ଷା ଦେଉଛ ବା ସାତଟା ସବଜେକ୍ଟ ପରୀକ୍ଷା ଦେଉଛ, କିନ୍ତୁ ଆଜିରେ ଯେଉଁ ପରୀକ୍ଷା ଅଛି, କେବଳ ସେଇ ପାଠଟାକୁ ହିଁ ନିଜ ମୁଣ୍ଡରେ ରଖି ଆସିବ, ସେଇ ପାଠକୁ ଆନାଲିସିସ୍ କରିବ। ପରୀକ୍ଷା ହଲ୍କୁ ପଶିଲା ପରେ ସ୍ଥିର ଭାବରେ ନିଜ ବେଞ୍ଚ ପାଖରେ ବସିବ, ନିଜର ସିଟ୍ ଯେଉଁଟା ଆଲଟ୍ ହେଇଛି ସେଇଠି ବସିବ। ତେଣୁ ଅଧଘଣ୍ଟା ପୂର୍ବରୁ ଯେଉଁ ପଶିବା, ଆମେ ଆମ ସିଟ୍ ଆଲଟମେଣ୍ଟଟା ଠିକ୍ ଭାବରେ ଦେଖିନେବା, ଏତିକି ନମ୍ବର ହଲ୍, ଏତିକି ନମ୍ବର ବେଞ୍ଚରେ ମୋ ସିଟ୍ ପଡ଼ିଛି, ଯାହାଦ୍ୱାରା କି ହଲ୍ ଭିତରେ ପଶିଲା ବେଳକୁ ଆଉ ସମସ୍ୟା ହେବ ନାହିଁ। ପରୀକ୍ଷା ହଲ୍ ଭିତରକୁ ସିଧାସଳଖ ଯାଇ ତୁମେ ତୁମର ଆଲଟେଡ଼ ଟେବୁଲ୍ ପାଖରେ ପହଞ୍ଚି ପାରିବ, ଆଲଟେଡ଼ ଡେସ୍କ ପାଖରେ ପହଞ୍ଚି ପାରିବ। ହଲ୍ ଭିତରେ ପହଞ୍ଚିଲା ପରେ ତୁମେ ତୁମ ସରାଉଣ୍ଡିଂ ଭଲ ଭାବରେ ଚେକ୍ କରିନେବ, କାଳେ କେଉଁଠି କ'ଣ ପଡ଼ିଯାଇଛି କି, କାଳେ କ'ଣ ଅଦରକାରୀ ଜିନିଷଟା କେଉଁଠି ରହିଯାଇଛି କି। ତାପରେ ନୀରବ ହେଇ ବସିକିରି ଆଗ କନସେନ୍ଟ୍ରେସନ୍ କରିବ। କିଛି ସମୟ ପରେ ତୁମମାନଙ୍କୁ ଯଦି କୋଶ୍ଚିନ୍ ମିଳିବ ଏବଂ ଖାତା ମିଳିବ, କୋଶ୍ଚିନ୍ଟାକୁ ଏ ଟୁ ଜେଡ଼୍ ଭଲ ଭାବରେ ପଢ଼ିବ ଏବଂ ଖାତାଟାକୁ ଏ ଟୁ ଜେଡ଼୍ ଭଲ ଭାବରେ ଦେଖିବ। ଖାତା ଉପରେ ପେଜ୍ ଗୋଟେ ଆଲଟମେଣ୍ଟ ଥାଏ, 32 pages answer script, 28 pages answer script। ପ୍ରଥମେ ଦେଖିଦେବ ଉପର ପେଜ୍ରେ କେତେ ପେଜ୍ର ଅଛି ଖାତା ଏବଂ ତାପରେ ଦେଖିବ ସେ ଖାତାରେ ସେତିକି ପେଜ୍ ଅଛି ନା ନାହିଁ। ଯଦି ନାହିଁ, ଇମିଡ଼ିଏଟ୍ ରିଲିଭର ବା ଆମର ଇନଭିଜିଲେଟରମାନଙ୍କୁ ଜଣେଇବ ଯେ ସାର୍, ମୋର ଏତିକି ପେଜ୍ର ଖାତା ଲେଖା ହେଇଛି ଉପରେ, କିନ୍ତୁ ଏତିକି ପେଜ୍ ନାହିଁ, ଖାତାଟା ଚିରି ଯାଇଛି, ଖାତାଟା ମୋଡ଼ି ହେଇଯାଇଛି। ପ୍ରତ୍ୟେକ ଜିନିଷ ତୁମେମାନେ ଟିଚରଙ୍କୁ ଜଣେଇବ, ଯାହାଦ୍ୱାରା କି ସେ ଖାତାକୁ ସେ ଚେଞ୍ଜ କରିଦେଇପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ତୁମ ପାଇଁ ଆଉ ସମସ୍ୟା ହେବ ନାହିଁ। ଥରେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖି ସାରିଲା ପରେ ସେ ଖାତାଟା ବଦଳେଇ ହେବ ନାହିଁ। ତେଣୁ ଭଲ ଭାବରେ ଆଗ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖିବା ପୂର୍ବରୁ ପ୍ରଥମେ ଖାତାଟାକୁ ଚେକ୍ କରିବ, ଯେତିକି ପେଜ୍ ସବସ୍କ୍ରାଇବ୍ ଅଛି ସେତିକି ପେଜ୍ ଅଛି ନା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକ୍ ବଲ୍ ପେନ୍ରେ ଭଲ ଭାବରେ ନିଜର ରୋଲ୍ ନମ୍ବର ଏବଂ registration number neat and cleanly ଲେଖିବ, date of examination neat and cleanly ଲେଖିବ।
ଖାତାଟାକୁ ଭଲ ଭାବରେ ଫୋଲ୍ଡିଂ କରିନେବ, ଯେମିତି ଆନ୍ସର୍ ସ୍କ୍ରିପ୍ଟ ଠିକ୍ ସେ ଲେଖୁଛ। ଗୋଟେ ପେଜ୍ ଲେଉଟିଲା ବେଳକୁ ପର ପେଜ୍ ଉପରେ ଥିବା କାଗଜ ସେଇ କାଗଜ ତଳେ ହିଁ ଲେଖା ଥିବ, ସେମିତି କରିବନି। ଠିକ୍ ଭାବରେ ମାର୍ଜିନ୍ କରି ଧୀର ସ୍ଥିର ଭାବରେ ନିଜର ରୋଲ୍ ନମ୍ବର ଏବଂ registration number neat and clean ଲେଖିବ। ଆଉ ତ ବହୁତ ସମୟ ହେଇଗଲାଣି, ତେଣୁ ଏ ଚର୍ଚ୍ଚାକୁ ଏଇଠୁ ଆଗକୁ ବଢ଼େଇବା ଆସନ୍ତାକାଲି। ଆଶା କରୁଛି ଆଜି ଯାହା ଆମେ ଚର୍ଚ୍ଚା କଲେ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ କୁମାର କର ଏଜୁକେସନାଲ୍ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।